ଚିକେନ୍ ଚାଉମିନର। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର। ତ ଏ ଫଳ ମୁଁ ରେଡ଼ି କରିଦେଇଛି, ମୁଁ ନେଇକି ଯାଉଛି ବାପ ଝିଅ ଦେବି ବୋଲି। ପିକୁ ଏଇଟା ଆମର କହୁଛନ୍ତି ମୁଁ ନେଇକି ଯିବି। ନେଇଯାଅ, ନେଇଯାଅ, ଧୀରେ ନେବ, ପଡ଼ିବନି ଯେମିତି ହେଲା। ହୁଁ, ଚାଲ। ଡରୁଛ?
ହଁ, ସେଇଠି ବସ, ସେଇଠି ବସ, ସେଇଠି ସେଇଠି ବସ।
ବାବାଙ୍କୁ ଦେଲ ନା? ବାବାଙ୍କୁ ଦଉନାହାନ୍ତି, ଆଗେ ନିଜେ ଖାଇଦଉଛନ୍ତି। କ'ଣ କରିବୁ ମାମା? ସେଇଟା କ'ଣ? ହଁ? କ'ଣ ଏଇଟା? କ'ଣ? ତମେ ଖାଅ ନା, ତମେ ଖାଅ। ଧନ କେଶରଟା ମୋତେ ଦେଇଦଉଛି, ଦେଖ। ନିଅ ବାବା, ନିଅ।
ନା।
ପାଟି ଆଁ କରିଦେଲ, ଖୋଇଦଉ।
ମାମାକୁ ଦିଅ।
ତମେ କହିଲ ମାମାକୁ ଦିଅ, ସିଏ ଆଇଲା ମୋ ପାଖକୁ। ହଉ, ଖାଇଦିଅ। କି ଖୁସି, କି ଖୁସି! ମାନେ ଦେଖିପାରୁଥିବେ, ପିକୁଟା ଆମର ଶୋଇଛନ୍ତି ପୁରା ନିଘୋଡ଼ ନିଦରେ। ଆଉ ଏବେ ମୁଁ ପୁରା ଫ୍ରି, କାହିଁକିନା ମୁଁ ଯିବି ଏବେ ରୋଷେଇ କରିବି। ଆଉ ରୋଷେଇ ସରିଲେ ଖିଆଖୁଇ ହେବ, ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଲେଟ୍ କରିବାନି, ଚାଲନ୍ତୁ ଯିବା ରୋଷେଇ କରିଦେବା। ବାଏ ମାମା, ଗୁଡ଼୍ ନାଇଟ୍। ତ ସାଙ୍ଗମାନେ, ମୋର ରୋଷେଇ ସରିଗଲା। ଆଉ ବାବୁ ଯାଇଥିଲି ମାର୍କେଟ, କାହିଁକିନା ଟିକେ ମାନେ ରାସନ ଏ ମାସରେ ଆସିନି, ହାଲକା ଫୁଲକା ଟିକେ ଦରକାର ଥିଲା, କାହିଁକିନା ବହୁତ କିଛି ରାସନ ବଞ୍ଚି ଯାଇଛି ଆର ମାସରେ, ସେଥିଲାଗି ଆସିନଥିଲା। ତ ରାସନ ଆଉ ପରିବା ଟିକେ କ'ଣ ନେଇ ନୁଆକି ଆସିଲିଣି। ବାବୁ ଗାଧଉଛନ୍ତି ଆଉ ପିକୁ ଏଟା ଆମର ସେପଟେ ପ୍ରାୟ ଉଠିଲେଣି, ମୋତେ କାହିଁ ଲାଗୁଛି ବୋଉ ବୋଉ ଡାକୁଥିଲେ। ତ ଚାଲନ୍ତୁ ଦେଖିବା ପିକୁ ଏଟା ଉଠିଲେଣି ନା, ଆଉ ତାପରେ ବଢ଼ାବଢ଼ି କରିକି ଖାଇବା। ତ ମୁଁ ରେସିପି କିଛି ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ କ'ଣ ହେଇଛି ଆଇଟମ୍ ସବୁ ମୁଁ ଦେଖେଇବି ଆଉ ଖାଇବା। ଆଉ ତ ଠିକ୍ ଅଛି, ଆଗେ ଚାଲନ୍ତୁ ଯିବା ପିକୁ ଏଟାଙ୍କ ପାଖକୁ। କ'ଣ ହେଲା ରେ ମାମା? ହେଲା ରାଣୀମା, କ'ଣ କରୁଛ? ହଁ, ଉଠି ମାମା, ଏକ କରିଦେଇଛ କିରେ ଗୋଟେ ଛୁଆ ପାପ। ସବୁବେଳେ ମୁଁ ପିନ୍ଧେଇ ଦଉନି, କାହିଁକି ନା କାଳେ ଇନଫେକ୍ସନ୍ ହବ। ସବୁବେଳେ ଖାଲି କହୁଛି ମାନେ ମାମା ଫୁଙ୍କିଦେ ଫୁଙ୍କିଦେ ବୋଲି। ମଝିରେ ମଝିରେ ମୁଁ ପିନ୍ଧେଇ ଦଉନି। ଯେବେ ମୁଁ ପିନ୍ଧେଇ ଦେବିନି, ଶୋଇ ଦେଇଥିବି, ସେ ଏକ କରିଦେଇଥିବ। ଏକ କରିଦେଇକି ଉଠିଛି, ସେଥିଲାଗି ମାମା ମାମା ଡାକୁଛି। ମାମା, ତମେ ଇଏ କରିବ ଚଗଲିଟା। ଚାଲ ଉଠ, ବେଡ଼ସିଟ୍ ଖୋଲିବା ସବୁ। ଉଠ, ବେଡ଼ସିଟ୍ ଖୋଲିବା, ତମ ଡ୍ରେସ୍ ଆଗେ ଓହ୍ଲେଇବ। ତ ଆମେ କଥା ହେବା ଖାଇଲା ବେଳେ। ମୁଁ ଏବେ ପିକୁ ଏଟାକୁ ପରିଷ୍କାର କରିଦିଏ। ଏବେ ଆମେ ଆସିଗଲୁ ଖାଇବା ପାଇଁ। ଖାଇବାରେ ଏଠି କ'ଣ ହେଇଛି? ଅରୁଆ ଭାତ, ତା ସାଙ୍ଗରେ ହେଇଛି ଡାଲମା। ଇଏ ହେଲା ଆମର ମିକ୍ସ ଭେଜ୍, ଆଉ ଇଏ ହେଲା ବାଇଗଣ ଚେକ୍ ଚେକ୍ କରି ଭଜା ହେଇଛି। ଏଠି ଲେମ୍ବୁ ଲଙ୍କା ଅଛି। ଆଉ ତ ଏବେ ଚାଲନ୍ତୁ ଯିବା ଖାଇବା। ଏଇ ଆଇଟମ୍ଟା ମସ୍ତ ହେଇଥିବ ଭାବୁଛି, ବହୁତ ଦିନ ହେଲା ଟ୍ରାଏ କଲିଣି ବନେଇବି ଖାଇବି, ଆଜି ହେଲା। ଏବେ ଖାଇବା। ବଢ଼ିଆ ଲାଗୁଛି ସବୁ। ଡାଲମା ଆଜି ବହୁତ ଟେଷ୍ଟ ହେଇଛି। ଆଜି ସବୁ ଆଇଟମ୍ ବଢ଼ିଆ ଲାଗୁଛି, ମଜା ଆସିଗଲା। ଦେଖିବା କ'ଣ ସବୁ ରାସନ ଆସିଛି। ଇଏ ତ ଆମ ପିକୁ ବେଟାଙ୍କର ମେରିଗୋଲ୍ଡ, କାହିଁକିନା ସିଏ ଏଇ ମେରିଗୋଲ୍ଡ ବିସ୍କୁଟ ହିଁ ଖାଉଛନ୍ତି ପାଣିରେ ବୁଡ଼େଇକି। ଆଉ ମିକ୍ସଚର୍, ତେଲ, ମାସ ତ ଅଲରେଡ଼ି ଅଧା ଯାଇସାରିଲାଣି। ଆଉ କ'ଣ, କିସମିସ୍ ଆଉ ମ୍ୟାଗି, ସରି, ଇପି, ଲୁଣଟେ, ସୁଜି, ଅଟା। ଅଟା ଗୋଟେ 5 କିଲୋ ଆସିଛି। ଭଲ ଲଙ୍କାଗୁଣ୍ଡ। ଇଏ ହେଲା ବିରି, ଚୋପା ଛଡ଼ା ବିରି, ପିଠା ହେବ। ଏ ହେଲା ହରଡ଼ ଡାଲି। ଏଇସବୁ ଜିନିଷ। ଆଉ ଏପଟରେ ଆସିଛି ପରିବା ଟିକେ। ପରିବାରେ କ'ଣ ଆସିଛି? ବିନ୍ସ, ଗାଜର, କଦଳୀ, କଲରା।
ଆଜ୍ଞା, କଲରାଟା କେବଳ ଆମର, ଆଉ ସବୁ ଆମ ପିକୁ ମାଙ୍କର ସିଝା ହବ। ଆଉ ଏଇଟା ହେଉଛି ବୋଇତାଳୁ। ବାସ୍, ଆଜି ପାଇଁ ଏତିକି। ବ୍ୟାଗ୍ ତ ଏସବୁ ସାଇଜ୍ କରି ରଖିଦେବା। ରଖିଦେଇକି ଯିବା, ଟିକେ ରେଷ୍ଟ ନେବା, ଉଠିକି ତାପରେ ଯାହା କାମ। ଆଉ
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୁଁ କିଛି ଚିକେନ୍ ନେଇଛି, କାହିଁକିନା ମୁଁ ଆଜି ଚାଉମିନ୍ ପାଇଁ ଯାଉଛି। ତ ଚାଉମିନ୍ ପାଇଁ ମୁଁ ଏଠି ଚିକେନ୍କୁ ଫାଷ୍ଟ ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ରେ ମୁଁ ଏଠି ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଲି, ହେଲା ଲଙ୍କା ଗୁଣ୍ଡ, ତ ଇଏ ହେଲା ଆମର ସୋୟା ସସ୍, ଆଉ ସ୍ୱାଦ ଅନୁସାରେ ଲୁଣ, କର୍ଣ୍ଣଫ୍ଲାୱାର ମାନେ ଗୋଟେ ଚାମଚ। ତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, ଆମର ମିକ୍ସ ହୋଇଯାଇଛି। ଏବେ ଆମେ ତାକୁ ମ୍ୟାରିନେଟ୍ ପାଇଁ 30 ମିନିଟ୍ ପାଇଁ ଛାଡ଼ିଦେବା। ତ ଏପଟେ କ'ଣ କରିବା? ଏଠି ମୁଁ ଦେଖନ୍ତୁ କଢ଼େଇ ବସେଇଛି, କଢ଼େଇରେ ପାଣି ଦେଇଦେଇଛି। ଆଉ ଏପଟେ ଆମେ ଚାଉମିନ୍ ସିଝେଇବା ପାଇଁ ଗୋଟେ ଚାମଚ ଭଳିଆ ରିଫାଇନ୍ ଅଏଲ୍ ଦେଇଦେବା। ତ ତାପରେ ହାଲକା ଲୁଣ ଦେଇଦେବା। ଲୁଣ ପାଣି ଆମର ଫୁଟିଗଲାଣି। ଏବେ ଆମେ ସେଥିରେ ଚାଉମିନ୍ ଛାଡ଼ିଦେବା। ତ ଚାଉମିନ୍ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ।
ବାସ୍।
ତ ଏପଟେ କ'ଣ କରିବା? କଢ଼େଇ ବସେଇଲି, କଢ଼େଇ ଆମର ଗରମ ହୋଇଗଲାଣି। ଏବେ ମୁଁ ସେଥିରେ ରିଫାଇନ୍ ଅଏଲ୍ ଦେଲି। ଦେଇଦେଇକି ଏବେ କ'ଣ କରିବା? ସେ ଯେଉଁ ଚିକେନକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏବେ ଆମେ ଫ୍ରାଏ କରିଦେବା।
ହେଇଗଲା, ଏବେ ଆକୁ ବାହାର କରିଦେବା।
ତ ଏବେ ଆମେ କ'ଣ କରିବା ନା ସେଥିରେ ଜିରା ପକାଇଦେବା।
ରସୁଣ, କଟା ହେଇଥିବା ପିଆଜକୁ ପକାଇଦେବା। ଏବେ ଏଥିରେ କଟା ହେଇଥିବା ଗାଜର ପକାଇଦେବା, ବିଟ୍, ଇଏ ହେଲା ବିନ୍ସ। ହାଲକା ଟିକେ ଫ୍ରାଏ କରିଦେବା ଏସବୁକୁ। ଆମେ ସେଥିରେ ସିମଲା ମିର୍ଚକୁ ପକାଇଦେବା ଆଉ ହାଲକା ବନ୍ଧାକୋବି। ବାସ୍। ତ ଆପଣମାନେ ଚାହିଁଲେ ଗ୍ରୀନ୍ ମଟର ବି ପକାଇ ପାରିବେ। ତ ଏପଟେ ଆମେ ମସଲା ରେଡ଼ି କରିବା। ଟମାଟୋ ସସ୍ ବା ଚିଲି ସସ୍ କିଛି ନେବା, ଅଳ୍ପ କିଛି ସୋୟା ସସ୍। ତ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏସବୁ ଆମର ହେଇଗଲାଣି। ଏବେ ଚିକେନକୁ ପକାଇଦେବା, ଭଲ ଭାବରେ ମିକ୍ସ କରିଦେବା। ତ ମସଲା ଆମର ପୁରା ରେଡ଼ି। ଏବେ ଆମେ କ'ଣ କରିବା ନା ଚାଉମିନକୁ ପକାଇବା। ତ ଏବେ ଆମେ ସେ ମସଲା ପକାଇଦେବା, ମାନେ tomato sauce, chilli sauce, soya sauce. ଲାଷ୍ଟକୁ ରହିଲା ଆମର ମ୍ୟାଗି ମସଲା ଆଉ ଲୁଣ ତ ଆମର ପଡ଼ିଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ୱାଓ, ପୁରା ବାସ୍ନା ତ ପୁରା ଏକ ନମ୍ବର। ଏକ ନମ୍ବର। ତ ଦେଖିପାରୁଥିବେ, ଫାଇନାଲି ଆମର ଚାଉମିନ ପୁରା ରେଡ଼ି, ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ଲାଷ୍ଟକୁ କ'ଣ କରିଦେବା ନା ହାଲକା ଟିକେ ଧନିଆ ପତ୍ର ଛିଞ୍ଚି ଦେଇକି ନେଇଯିବା ଖାଇବା ପାଇଁ। ଆଉ ତ ଚାଲନ୍ତୁ ଖାଇବା ଆଉ ଦେଖିବା କେମିତି ହେଇଛି ଟେଷ୍ଟ ଚିକେନ୍ ଚାଉମିନର। ତ ଇଏ ହେଲା ଆମର ପୁରା ଫୁଲ୍ ପ୍ଲେଟ୍। ଏବେ ନେଇକି ଯିବା ବାବୁଙ୍କ ପାଖକୁ, ବାବୁ ଟେଷ୍ଟ କରିକି ଦେଖିବେ କେମିତି ଲାଗୁଛି। ନିଅରେ, ସୁପର, ପୁରା ଥାଳି ରେଡ଼ି। ଦେଖ ଆଉ କ'ଣ ଲାଗୁଛି କୁହ। ସିଏ ଖାଇବ ବୋଲି କ'ଣ ହଉଛି? କେମିତି ହେଇଛି? ଭଲ ଲାଗୁଛି ତ? ଚିକେନ ଭଳିଆ ବାସୁଛି ନା କୁହ? ଲୁଣ ଫୁଣ ସବୁ ଠିକ ଅଛି ତ?
ଏଠି ଆମ ପିକୁ ବେଟା ବି ଆମର ଖାଉଛନ୍ତି। ବନା ହେଲା ଆଲୁ ମାଗି ମାଗି ହେଉଛି। ଏଟା ମାମା ମାଗି ନୁହଁ, ଚାଉମିନ ହେଲା, ଜାଣିଲ କି? ମାଇ ନୁହଁ, ଚାଉମିନ। ଏଟା ଚାଉମିନ। ତାର ମ୍ୟାଗି ପଶିଛି ତ ମ୍ୟାଗି।
ହୁଁ ହୁଁ
ହଉ ଖାଅ, ମୁଁ ଯାଏ ଖାଇବି। ଠିକ୍ ଠାକ୍ ଅଛି ତ? ଏବେ ମୁଁ ଖାଇବି, ଟେଷ୍ଟ କରି ଦେଖିବି କେମିତି କ'ଣ ଲାଗୁଛି। ବାପ ଝିଅ ମଜା ନେଉଛନ୍ତି, ମୋ କଥା ଟିକେ ବୁଝୁନାହାନ୍ତି। କ'ଣ ଚିକେନ୍? ଓ ମାଇ ଗଡ୍, କ'ଣ ଦେଲ ମ! Thank you. ଏକ ନମ୍ବର। ଖାଅ ଖାଅ। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ବିଟ୍ ପାଇଁ କଲର୍ ପୁରା ନାଇଁ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 10ଟା। ମୋ ବେବି ଏପର୍ଯ୍ୟନ୍ତ ଶୋଇନାହାନ୍ତି ଆଉ ତାଙ୍କୁ ନିଦ ବି ଲାଗୁନି। ତାଙ୍କ ବାବା ଡ୍ୟୁଟି ପଳେଇଲେଣି। ତ ମୁଁ ଭାବିଲି ଭିଡ଼ିଓଟିକୁ ଏଣ୍ଡ କରିଦିଏ। ତ ଆଜିର ଚାଉମିନ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, good night all of you, love you all. Flying kiss ଭଲସେ।